ସକଜର ଅବିକା ଖୋଲା ହେଇଯାଇଛି। ଥଣ୍ଡରବାର୍ଡ଼ 350। ଏପଟେ ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି।
ଦଉନ, ମୁଁ କରିଦଉଛି। ଏଗୁରା କଣ କାଟ, ମୁଁ ସର୍ଟରେ।
ତ ବର୍ତ୍ତମାନ ଧୁଆ ସରିଯାଇଛି। ଏଇ ଜିନିଷଟା ମୋ ପାଖରେ ଗୋଟେ ତାର ଗୋଟେ ନଥିଲା, ଗୋଟେ ରେଞ୍ଚି ଗୋଟେ ଯେଉଁଟା ତିଆରି କରିବାକୁ ପଡ଼ିଲା। ଏଇ ଜିନିଷଟା ମୁଁ ତିଆରି କରିଛି, ଯାହାଫଳରେ ଏଇଟା ଖୋଲିବା ପାଇଁକା ନିହାତି ଦରକାର ଥିଲା ଏଇ ଜିନିଷଟା। ଏଇଟା ଏଠି ଆମର ଆ ଦେହରେ ଏମିତି ଲାଗିବ, ନହେଲେ ଏଇଟା ଖୋଲି ପାରିନଥାନ୍ତି ମୁଁ। ସେଇଥିପାଇଁ ଏଇ ଜିନିଷଟା ଏଇଟା ତିଆରି କରାହେଲା। ବାକି ଜିନିଷ ଏଠି ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଏଠି ଅଏଲ୍ ସିଲ୍ ନୂଆ ଆସିବ, ଅଏଲ୍ ସିଲ୍ ନୂଆ ଆସିଛି ଲାଗିବା ପାଇଁ। ପାଇପ୍ରେ ଟିକେ ସ୍କ୍ରାଚ୍ ଥିଲା ଗୋଟେ, ଯେହେତୁ କଷ୍ଟମର ମନା କରୁଛି, ତାକୁ ପେପର ମାରିକି ଟିକେ ପଲିସ୍ କରି ରଖାହେଇଛି। ଏଠି ତାର କଟିଂ ବୁସ୍ ଅଛି। ଏଠି ଦେଖୁଛନ୍ତି, କଟିଂ ବୁସ୍ ଅଛି। ତାପରେ ଏଠି ଗୋଟେ ୱାସର ଅଛି, କଟିଂ ବୁସ୍ ଉପରେ ୱାସର ରହିବ। ଏଠି କଟିଂ ବୁସ୍, ତାପରେ ୱାସର। ୱାସର ଉପରେ ଅଏଲ୍ ସିଲ୍ଟି ରହିବ। ଏଇଟା ହେଉଛି ଅଏଲ୍ ସିଲ୍। ତାପରେ ଦିଆ ହେଇଗଲା ପୋଲା ସାଙ୍ଗେ ତାର ରଡ଼୍, ପିଷ୍ଟନ ରଡ଼୍। ସକଜର ପାଇପ୍ ପଶିବ। ପଶିଗଲା। ସକଜର ପାଇପ୍ ପଶିଲା ପରେ ତା ରଡ଼୍ରେ ଗୋଟେ ବୁସ୍ ଲାଗିବ। ଏଇ ବୁସ୍ଟି ଲାଗିବ, ଦେଖୁଛନ୍ତି। ତାପରେ ମେନ୍ ପାଇପ୍ଟା ଲାଗିବ, ତଳ cylinder aluminium pipe. Oil seal ଦେଖନ୍ତୁ, ଏଇଠି କଟିଯାଇଛି, ଅଏଲ୍ ବାହାରୁଛି। ଆସି ପହଞ୍ଚିଯାଇଛି Thunderbird 350 cc Bullet, ତାର ସକଜର ଅଏଲ୍ ସିଲ୍ ପକେଇବା ପାଇଁକା। ଦେଖିପାରୁଥିବେ, ଥଣ୍ଡରବାର୍ଡ଼ 350 ବୁଲେଟ୍, ତାର ସକଜର ଅଏଲ୍ ସିଲ୍ କଟିଯାଇଛି।